ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ ବେସନ ଏବଂ ଗୋଟେ କପ୍ ଅଟାରେ ତିଆରି ଏକ ମଜାଦାର ସ୍ନାକ୍ସ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏହି ମଜାଦାର ସ୍ନାକ୍ସ ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ବେସନକୁ ଢାଳି ନେଲି। ସେଇ କପ୍ରେ ଗୋଟେ କପ୍ ଅଟା। ଏ ଅଟାଟା କିନ୍ତୁ ଖୋଲା ଅଟା, ପ୍ୟାକେଟ୍ ଅଟା ନୁହଁ। ଆ ଦେହରେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଏବଂ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା, ଯେମିତିକି ମୟନଟା ଯେତେ ଭଲ ହେବ, ଏଇ ଯେଉଁ ସ୍ନାକ୍ସଟା ସେତେ ଖାସ୍ତା ବନିବ। ଏବେ ଦେଖନ୍ତୁ, ମୁଠା କରି ନେଉଛି, ମୟନଟା କିନ୍ତୁ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଯେମିତି ଆମର ରୁଟି ପାଇଁ ଅଟା ଚକଟା ଯାଏ, ତାଠୁ ଟିକେ ଟାଣ ହେବ। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଏକାଥରେ ପାଣି ଢାଳିବିନି, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଅଟାଟାକୁ ଭଲ ଭାବରେ ଚକଟି ନେଇଛି ଆଉ ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ କିଚେନ୍ ସ୍ଲାବ୍ ଉପରେ ରଖିନେଲି। ଏବେ ଭଲ ଭାବରେ ଗୋଲ କରିନେବା। ଏହାକୁ ଗୋଟେ ବଡ଼ ସାଇଜ୍ର ରୁଟି ଆକାରରେ ବେଲି ନେବି। ଶୁଖିଲା ଅଟାକୁ ଲଗେଇ ନେବା। ଭଲ ଭାବରେ ଟିକେ ଚେପ୍ଟା କରିନେବା ହାତ ସାହାଯ୍ୟରେ। ଆଉ ଟିକେ ଅଟା ଦେଇଦେଲି। ଏବେ ଯେତେଟା ସମ୍ଭବ ଏକଦମ ବଡ଼ ଆକାରରେ ପତଳା କରି ବେଲିବାକୁ ହେବ। ଆଉ ଯେତେ ପତଳା ବନିବ, ସେତେ ସ୍ନାକ୍ସଟା ସେତେ ହିଁ ସୁନ୍ଦର ବନିବ। ଦେଖନ୍ତୁ, ମଝିରେ ମଝିରେ ଉପରେ କିନ୍ତୁ ଟିକେ ଟିକେ ଅଟାକୁ ମୁଁ ଲଗେଇ ନେଉଛି। କେତେଟା ବଡ଼ ବନିଛି ଦେଖନ୍ତୁ, ଆହୁରି ବି ବଡ଼ ହେବ। ଦେଖନ୍ତୁ, ଦେଖା ବି ଯାଉନି, ତଥାପି ଟିକେ ଦେଖେଇ ଦେଉଛି। ଠିକ୍ ଏଇଭଳି ଭାବରେ ପତଳା ହେବ। କେତେ ବଡ଼ ରୁଟିଟା ବନିଛି। ଏବେ ଆ ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ଲଗେଇ ନେବେ, ଯେତିକି ଲାଗିବ। ସମ୍ପୂର୍ଣ୍ଣ ରୁଟିଟା କିନ୍ତୁ ଭଲ ଭାବରେ ତେଲ ଲଗେଇ ନେବାକୁ ହେବ। ଆଗ ଗୋଟେ ଚାମଚ ନେଇଛି, ଲାଗିଲେ ଦେବି, ଯେମିତି ଟିକେ ବି ଜାଗା ବାଦ ନ ପଡ଼ିବ। ଆଉ ଟିକେ ଲାଗିବ ତେଲ। ବାସ୍, ଏବେ ଦେଖନ୍ତୁ, ଭଲ ଭାବରେ ଲଗେଇ ନେଲି। ଉପରେ ସମାନ ଆକାର ଅଟାକୁ ଲଗେଇ ନେବି। ଏଇଭଳି ଭାବରେ ଟିକେ ଛିଞ୍ଚି ନେବେ। ବେଶ, ଆଉ ଟିକେ ଦେଇଦେବି। ଏ ହେଇଗଲାଣି। ଏବେ ତାକୁ ମୋଡ଼ି ନେବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏଇଭଳି ଭାବରେ ମୋଡ଼ି ନେଲି। ଏବେ କ'ଣ କରିବା? ଆର ସାଇଡ଼ଟାକୁ ଏଇଭଳି ଭାବରେ ମୋଡ଼ି ନେଲି। ଏବେ ଉପରେ ଯେଉଁ ମୋଡ଼ା ସାଇଡ଼ର ଟିକେ ତେଲ ଲଗେଇ ନେବି। ଅଳ୍ପ ଟିକେ ଟିକେ ତେଲକୁ ଲଗେଇ ନେବି। ପୁଣି ଶୁଖିଲା ମଇଦାକୁ, ସରି, ମଇଦା ନୁହଁ, ଅଟା ଲଗେଇ ନେବି ଏଇଭଳି ଭାବରେ। ଏବେ ପୁଣି ଦେଖନ୍ତୁ, ଲଗେଇ ନେଲି। ଏବେ ଏଇ ସାଇଡ଼ରୁ ଉଠେଇ ନେବା, ପୁଣି ଆ ଉପରେ ରଖିନେବି। ବାସ୍, ଟିକେ ଦାବି ନେବା ହାତରେ। ଏବେ ଉପରେ ଆଉ ଟିକେ ତେଲକୁ ଲଗେଇ ନେବି। ଭଲ ଭାବରେ ତେଲଟାକୁ ଲଗେଇ ନେବା। ଟିକେ ଶୁଖିଲା ଅଟା ଦେଇଦେଲି। ଏବେ ପୁଣି କ'ଣ କରିବା ଦେଖନ୍ତୁ, ଗୋଟେ ସାଇଡ଼ରୁ ଉଠେଇଲି, ପୁଣି ଏଇଭଳି ଭାବରେ ମୋଡ଼ି ନେଲି। ଏବେ ଭଲ ଭାବରେ ଟିକେ ଦାବି ଦେବା। ରୁଟିଟା କିନ୍ତୁ ବହୁତ ବଡ଼ ହେଇଛି। ଏବେ ବେଲନା କାଠି ସାହାଯ୍ୟରେ ହାଲକାରେ ବେଲି ନେବା। ଦେଖନ୍ତୁ, ଏକଦମ ହାଲକାରେ। ରୁଟିଟା ଟିକେ ବଡ଼ ହେବ। ଦେଖନ୍ତୁ, ଏକଦମ ହାଲକାରେ କିନ୍ତୁ ଏଇଭଳି ଭାବରେ ବେଲନା କାଠିଟାକୁ ଚଲେଇବାକୁ ହେବ। ବହୁତ ବଡ଼ ହେଇଯାଇଛି, ତାକୁ ଦୁଇ ଭାଗ କରିନେବା, ଟିକେ ସୁବିଧା ହେବ। ଏବେ କାଟି ନେବା, ଛୁରୀ ସାହାଯ୍ୟରେ ଅଧା କରିନେବା। ଆଉ ଟିକେ ପତଳା ହେବ, ଆକୁ କାଟି ନେଇ ଦୁଇ ଫାଳ କରିନେବା। ଗୋଟେ ସାଇଡ଼୍ ରଖିନେବେ। ଏଇ ସାଇଡ଼ଟାକୁ ବେଲି ନେବା ଆଉ ଟିକେ ଟିକେ, ଅଳ୍ପ ଟିକେ, ବେଶୀ ବେଲିବା ଦରକାର ନାହିଁ, ଅଳ୍ପ ଟିକେ ଟିକେ। ବାସ୍, ଆଉ ଟିକେ ବେଲି ନେବା ଉପର ସାଇଡ଼ଟା। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆଉ ମୋଟାଟା ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଏଇ ଛୁରୀରେ କାଟି ନେବେ। ବେଶୀ ବଡ଼ କରିବିନି, ଗୋଟେ ଇଞ୍ଚର କରି କାଟି ନେବା। ଏଇଭଳି ଭାବରେ ଅଧା ଆଗ କାଟିକି ଭାଜିବେ, ତାପରେ ଅଧା ଆଉ ପଛରେ କାଟିବେ। ଦେଖନ୍ତୁ, ସବୁ ଯାକ କଟା ରେଡ଼ି ହେଇଗଲାଣି ଅଧା। ଏବେ ଛାଣିବା। ଏତେଟା ପତଳା ହେଇଛି ଦେଖନ୍ତୁ। ଗ୍ୟାସ୍ରେ କିନ୍ତୁ ଅଲରେଡ଼ି ବସେଇ ନେଇଛି ତେଲ। ଦେଖନ୍ତୁ, ତେଲ ଆଗରୁ ମୁଁ ବସାଇ ନେଇଛି। ଆଉ ତେଲଟା କିନ୍ତୁ ଏକଦମ ହାଲକା ଗରମ ହେବା ଦରକାର। ମୁଁ ଟିକେ ପକାଇ ନେଲି ଛୋଟ ଖଣ୍ଡ। ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଉଠୁଛି। ଏଇଭଳି ଭାବରେ ହିଁ ତେଲଟା ଗରମ ହେବା ଦରକାର।
ଏବେ ପକାଇ ନେବା। ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବା। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବିଶେଷ କରି ସକାଳ କିମ୍ବା ସନ୍ଧ୍ୟାରେ ଚା ସହିତ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ତେଲରୁ ଧୀରେ ଧୀରେ ଉପରକୁ ଭାସିବା ଷ୍ଟାର୍ଟ କଲାଣି। ଆଉ ସାଙ୍ଗେ ସାଙ୍ଗେ କିନ୍ତୁ ଚଟୁ ମାରିବେନି, ନହେଲେ ଭାଙ୍ଗିଯିବ ବା ଖୋଲି ହେଇଯିବ। ମୁଁ ଗୋଟେ ଛୁରୀ ସାହାଯ୍ୟରେ ହାଲକାରେ ଟିକେ ଏପଟ ସେପଟ ଟିକେ କରିନେଉଛି। ଦେଖନ୍ତୁ, ବହୁତ କିନ୍ତୁ ସଫ୍ଟ ବନେଇଛି। ଏବେ ବି ନରମ ଅଛି। କେୟାରଫୁଲ୍ ଟିକେ ଓଲଟେଇବାକୁ ହେବ। ତଳ ସାଇଡ଼୍ଟା କିନ୍ତୁ କ୍ରିସ୍ପି ହେଇଗଲାଣି। ଏହାକୁ ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜି ନେବା। ଏଇଭଳି ଭାବରେ ଆଗ ସବୁଯାକ ଓଲଟେଇ ନେବା ଗୋଟେ ସାଇଡ଼୍କୁ। ଦେଖନ୍ତୁ, ତାର ଲେୟର୍, ସବୁଯାକ ଲେୟର୍ ସୁନ୍ଦର ଭାବରେ ଜଣାପଡ଼ୁଛି। ସବୁଯାକ ଏଇଭଳି ଭାବରେ ଓଲଟେଇ ନେବା ଆଉ ବାକି ଅଧା ଯେଉଁ ଅଛି ତାକୁ ମଧ୍ୟ ଏରି ଭିତରେ ବେଲି ନେବା, କାହିଁକିନା ଇଏ ଆମର ପାଖାପାଖି ରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି ଦେଖନ୍ତୁ, ଆଉ ବବଲ୍ସଟା ବି ଧୀରେ ଧୀରେ କମି ହେଇଗଲାଣି। କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଏବେ ଏହାକୁ ତେଲରୁ ବାହାର କରିନେବା। ଏ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଉଠେଇ ନେବା। ଏହାକୁ ଉଠେଇକି ଆଉ ଗୋଟେ ଜାଲିରେ ରଖିନେବେ, ଏକ୍ସଟ୍ରା ତେଲଟା ଭଲ ଭାବରେ ବାହାରିଯିବ। ଦେଖନ୍ତୁ କେତେଟା ସୁନ୍ଦର ବନେଇଛି। ସବୁଯାକ ତେଲରୁ ବାହାର କରିନେବା ଆଉ ବାକି ତକ ବି ଠିକ୍ ଏଇଭଳି ଭାବରେ ହିଁ ଛାଣି ନେବେ। ପକାଇ ନେଉଛି। ଦେଖନ୍ତୁ କେତେଟା ମାନେ କ୍ରିସ୍ପି ବନେଇଛି, ତାର ସାଉଣ୍ଡରୁ ଜାଣିପାରୁଥିବେ ବହୁତ କ୍ରିସ୍ପି ବନେଇଛି। ତ ଏଇଭଳି ଭାବରେ ମୁଁ ସବୁଯାକ ତେଲରୁ ଛାଣି ଆଣିଲି ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଉଠାଇ ନେଇଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଆର ଲେୟର୍ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ବନେଇଛି। ଦେଖନ୍ତୁ, ସବୁଯାକ ଏଇ ଯେଉଁ ନିମକି ବହୁତ ସୁନ୍ଦର ବନିଛି। ଏବେ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି କେତେଟା ଖାସ୍ତା ବନିଛି। ବହୁତ ମୁସମୁସିଆ ହେଇଛି। ଦେଖନ୍ତୁ, ଭାଙ୍ଗିଦେଲାରୁ ସାଙ୍ଗେ ସାଙ୍ଗେ ଏକଦମ ଗୁଣ୍ଡ ହେଇଯାଉଛି। ଆର ସାଉଣ୍ଡରୁ ବି ଜାଣିପାରିଥିବେ ବହୁତ ସୁନ୍ଦର ବନିଛି। ଏହାକୁ ଥରେ ତିଆରି କରି ମାସେ ପର୍ଯ୍ୟନ୍ତ ସଂରକ୍ଷଣ କରି ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।